ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବରିଷ୍ଠ ସାମ୍ବାଦିକ ଗଜେନ୍ଦ୍ର ନିଆଲଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସଭାରେ ଜିଲ୍ଲା ଉପସଭାପତି ସୁରେନ୍ଦ୍ର ତିୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବରିଷ୍ଠ ସଦସ୍ୟ ବିଶ୍ୱଜିତ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ସଂଘର ସମ୍ପାଦକ ରୁଦ୍ରରାଜ ବାଗ ବାର୍ଷିକ ବିବରଣୀ ପାଠ କରି ପୂର୍ବ ବୈଠକର ସୂଚନା ଦେଇଥିଲେ। ଏହି ବୈଠକରେ 5ଟି ବ୍ଲକ ଓ 3ଟି ଏନ୍ଏସିର ବିଭିନ୍ନ ପତ୍ରପତ୍ରିକା, ଇଲେକ୍ଟ୍ରୋନିକ୍ସ ଓ ୱେବ୍ ମିଡିଆର କାର୍ଯ୍ୟରତ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ।
ବହୁତ ଧନ୍ୟବାଦ ଦେବି ମୋତେ ଜିଲ୍ଲା ସାମ୍ବାଦିକ ସଂଘମାନେ ମୋତେ ମନୋନୀତ କରିଛନ୍ତି ସମ୍ପାଦକ ଲାଗି। ଆଉ ମୁଇଁ ଚାହୁଁଛି ଆଗାମୀ ଦିନରେ ବି ସମସ୍ତଙ୍କ ସଙ୍ଗେ ମିଶିକରି କାମ କରିବି ଆଉ ସମସ୍ତଙ୍କ ସୁବିଧା ଅସୁବିଧାରେ ବି ଠିଆ ହେବି।
ସାମ୍ବାଦିକ ସଂଘର ନୂତନ ପଦାଧିକାରୀ ସର୍ବସମ୍ମତିକ୍ରମେ ଚୟନରେ ସଭାପତି ଲୋକନାଥ ମହାପାତ୍ର, ଉପସଭାପତି ଅଜିତ ଯୋଶୀ, ସମ୍ପାଦକ ସୁଜିତ ପ୍ରଧାନ, କୋଷାଧ୍ୟକ୍ଷ ପବିତ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଟିକେଶ୍ୱର ନାଗ, ରୁଦ୍ର ବାଗ, ସତୀଶ ଯୋଶୀ ଓ ଦୀପଜ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୋତିଲାଲ ବାଗ ଓ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ସହିଙ୍କୁ ଚୟନ କରାଯାଇଥିଲା।
ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୋତେ ସଭାପତି ରୂପେ ମନୋନୀତ କରିଥିବାରୁ ମୁଁ କୃତଜ୍ଞତା କରୁଛି। ଆଗାମୀ ଦିନରେ ସଂଘର କେମିତି ଗଠନମୂଳକ ଉନ୍ନତି ହେବ, ସମସ୍ତଙ୍କୁ ନେଇକି ଆମେ ଆଗକୁ କେମିତି ବଢ଼ିବା ଆଉ ନୂଆପଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କର ମାନେ ଯେଉଁ ପଦ ଅଛି, ତାର ମାନେ ଡିଗ୍ନିଟି କେମିତି ସେମିତି ବଜାୟ ରଖିବେ, ସେ ଦିଗରେ ଆମେ ଆଗକୁ ବଢ଼ିବୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।